ସୋ ହାଇ, ଆଜି ଆମେ ଚାଲିଲୁ ଗୋଟେ ବୁଲିବାକୁ। ମେଳା ଆଜି ମହୋତ୍ସବ ଆସିଛି କେନ୍ଦ୍ରାପଡ଼ାରେ, ଡେରାବିଶ ମହୋତ୍ସବ ହେଇଛି। ଚାଲିଲୁ ଆମେ ସମସ୍ତେ ରେଡ଼ି। ଟୁକ୍ ଟୁକ୍ ଖେଳୁଣା ଚାଲିଲା, ଏବେ ଆଗକୁ ଚାଲିଲା। ତ ଇଏ ହେଉଛି ଇଏ ସବୁ ରେଡ଼ି ରାଡ଼ି ହେଇକି ଆସିଛୁ। ସୁନସାନ ରାସ୍ତା ହୋ, ପୁରା ଫାଙ୍କା। ଆଉ ଗଲୁ ପାଖାପାଖି ମହୋତ୍ସବ ପାଖରେ ଏବେ।
ପଚାର ପଚାର ବିକ୍ରି ଅଛି। ହଉ ହଉ। କଣ ଗୋଟେ ହେଇଯିବ, ଶୁଭୁନି କିଛି ଆଉ। ହଉ ହଉ।
ଗଲୁ ଏବେ ପାଖାପାଖି ମହୋତ୍ସବ। ଏଇଠୁ କେତେ ସବୁ ଭିଡ଼ ଦେଇଛି କର। ହଁ, ଚାଲିଲୁ ଏଇଖିଣା।
ଚିଣ୍ଟୁ ଏଥର ଖୁସି ତ? ଚିଣ୍ଟୁ।
ଦୋସ୍ତ।
ଏଇ ରଥେଇରି ଚା।
ଯାହା ଖାଇବା କଥା ଦବ, ଯାହା ଖାଇବ ବାବା ସବୁ ଦବ।
ବାପା 1000 ଟଙ୍କା ଦେଇଛି, କଣ ହବ? ଦେ ଖାଇବ। ମତେ ପଠା, ମୁଁ ପେମେଣ୍ଟ କରିବି। ମତେ ପଠା।
ଚାଲିଛି। ଏତେ ଲୋକମାନେ ସଜା ହେଇଛନ୍ତି, ଠାକୁର ମାନେ ମୂର୍ତ୍ତି ସେମିତି ସଜା ହେଇଛି ଚାରିଆଡ଼େ। ଦୋକାନ ବହୁତ ପଡ଼ିଛି। ହଁ, ବହୁତ ପୁରା ଗେଟ୍ ଲାଇଟିଂ ସଜା ହେଇଛି, ଯେମିତି ମେଢ଼ ହେଲା ଭଳିଆ ମହୋତ୍ସବ ଏଥର।
ସମସ୍ତଙ୍କୁ ନମସ୍କାର।
ହଁ, ତ ଆମେ ଆଜି ଏବେ ଚାରି ପାଞ୍ଚ ଜଣ ଆସିଛୁ ଆଉ ଏଇପଟେ ପହଞ୍ଚିଗଲୁ ମହୋତ୍ସବରେ। ସବୁ ଦେଖିବା ଚାଲନ୍ତୁ। ସବୁ ଷ୍ଟଲ୍ ପଡ଼ିଛି ପୁରା। ମୋବାଇଲ ୱାର୍ଲଡ କ'ଣ ଏଟା? ମୋବାଇଲ ମାନେ କଭର କି କୋଉ କଭର?
ହ୍ୟାଲୋ ଦୋସ୍ତ।
ଏସବୁ
ଫଟୋଟା ମନା।
ଠିକ, ହଲ ହଲ କହନା, ହଲ ହଲ ଫୋନ ହଲ ହଲ କରିବୁ ଏମିତି କହିବୁ। ଚାଲ, ଏଠି ବହୁତ ସାରା ସବୁ
କିଏ ହେଲେ?
କଣ ହେଲା? କଣ କହୁଛୁ? ସେତିକି କରି ବାସ୍, ବହୁତ ଗୁଡ଼େ ହସ୍ତଶିଳ୍ପ ଏଠି ସବୁ ପଡ଼ିଛି, ଛୁଆଙ୍କ ଡ୍ରେସ୍ ସବୁ। ଏଇଟା ଆସନ୍ତି ସରକାରୀ ହସ୍ତଶିଳ୍ପ ଭୁବନେଶ୍ୱରରୁ ଆସୁଛନ୍ତି ଏମାନେ ସବୁ ବୁଲୁଛନ୍ତି। ଏଇଟା ଏକ ମାଟିର ପାତ୍ର ସବୁ। ଏଇ ଏଇ ବାବା ବାବା।
ସେଭଳି ଜିଲ୍ଲା ବାହାର ଏବଂ ବିଭିନ୍ନ ଏରିଆରୁ ଆସିଛନ୍ତି ଆମର ଏହି ମହୋତ୍ସବକୁ ସଫଳ କରିବା ପାଇଁ।
ବହୁତ
ସେଥିପାଇଁ ଆମେ ବହୁତ ଖୁସି।
ଦାଦା ଦେଖା କରିବେ ଏଇଖିନା।
ଆମ ବିଦ୍ୟାଳୟ ମହାବିଦ୍ୟାଳୟ ଛାତ୍ରଛାତ୍ରୀମାନେ ମଧ୍ୟ ଏଇ କମ୍ପିଟେଟିଭ ତା ସହିତ ଗ୍ରାମୀଣ କରାଯାଇଛି। ତା ଦ୍ୱାରା ମଧ୍ୟ ଆମର ଲିଟରାରୀ ସବଜେକ୍ଟ ବଢ଼ିବ। ଏଇ ଆମର ଏ ମହୋତ୍ସବର ମୂଳ ଉଦ୍ଦେଶ୍ୟ ରହିଛି। ତା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତେ ବ୍ୟସ୍ତ ହେଇଛନ୍ତି। ସାଂସ୍କୃତିକ କାର୍ଯ୍ୟକ୍ରମ କେବଳ ଭାଷଣ ଦେବାରେ ଲାଗିଛନ୍ତି।
ରହ, ଦେଖା ଟିକେ।
ସତ କଥା କହୁଛି।
ହଲ ହଲ ରହ, ଚାଲୁନୁ।
ଯେହେତୁ ଆପଣମାନେ
ଏଠି ମନ୍ଦିର ହେଇଛି, ବହୁତ ହି ଭଲ ମନ୍ଦିର ହେଇଛି। ଚିଣ୍ଟୁ।
ଶ୍ରଦ୍ଧା ଅଛି ଆପଣମାନଙ୍କର, ସେଇ ଶ୍ରଦ୍ଧାକୁ ପାଥେୟ କରି ଆଜି
हाय दोस्तों, हाय गाइस, मेरा न्यू यूट्यूब चैनल है और मैं चाहता हूँ
ସାମୟିକ ଆନନ୍ଦ ଉଲ୍ଲାସ ପାଇଁ
आप ଅଟୋରେ।
ହଁ, ଠିକ, ଭଲ ଅଛି। ଆଉ ତାହେଲେ ତ ଅଛି, ମୁଁ ପଳେଇବି ଆଉ।
ଦୂରକୁ ଦେଖା।
ଉତ୍ସାହିତ କରାଯାଇଥାଏ ଏହି ଉତ୍ସବ ମାଧ୍ୟମରେ, କାରଣ ଏଇ ସ୍କୋପଟା ସବୁ ସମୟରେ ମିଳେ ନାହିଁ। ତେଣୁ ଆଜିର
ସେ ଯାଇଛନ୍ତି ଜଣକୁ ଛାଡ଼ିବା, ଛାଡ଼ିକି ଆସି ଆପଣ ନେବେ।
ଆଉ ତମେ ପଇସା ପତ୍ର ରଖ। କେତେ ହେଇଯିବ।
ସାର୍ଙ୍କର ବହୁତ ରିକ୍ୱେଷ୍ଟ ଥିଲା ଆସିବା ପାଇଁ।
ଆଁ?
କିନ୍ତୁ ବିଭିନ୍ନ ଏବେ ତାଙ୍କ ଦେହ ଅସୁସ୍ଥ ଯୋଗୁଁ ଆସିପାରିନାହାନ୍ତି।
ଦେଇଛନ୍ତି ତ? ଆଉ ସତରେ ଅଛି ନା ନଉ ପଇସା ଆଉ?
ଅଛି, ଅଛି।
ଆଁ?
ଅଛି, ଅଛି।
ଅଛି?
ବିନୁ ଦିଦି କତିରେ ଅଛି, ବିନୁ ଦିଦି କତିରେ ଅଛି।
ଆଉ ତାହେଲେ ଚଳିବ। ଆଉ ତାହେଲେ ମୋ ଠେଇଁ ଆଉ କ'ଣ ଦରକାର?
ନା।
ତମେ ସାଥିରେ ପଳେଇବ, ମୁଁ ପଳେଇ ଯାଉଛି।
ହଁ।
ବାପା।
ପଳେଇବ।
ମୁଁ ଯିବା, ଟିକେ ମାନପତ୍ର ହବ ଥଟ୍ଟାରେ ଯାଉଛି। ତୋର ତମର ଆଉ କ'ଣ ଦରକାର?
ନା, ଆମର କିଛି ଦରକାର ନାହିଁ।
ହେଲା ତ?
ଆଜି ଲୋକ ନା।
ଆଜି ଲୋକ ନା, ମୁଁ ଯାଉଛି।
ଜଗନ୍ନାଥ ଫଟୋ ଚାଲ। ଏଠି ଦୋଳି ଲାଗି ସବୁ, ଆସୁନୁ। ବେଲୁନ ପୁରା। DSLR photo ଉଠାଯାଏ। 10ଟି ଫଟୋର ମୂଲ୍ୟ ମାତ୍ର 30 ଟଙ୍କା। ଏଠି DSLR photo ଉଠା ହେଉଛି, 10 ଟଙ୍କା। କେତେ ଫଟୋ? କେତେ? 10ଟି ଫଟୋର ମୂଲ୍ୟ 30 ଟଙ୍କା।
ଉଠେଇବା।
ନା। କାହିଁକି? 10ଟା ଫଟୋର ମୂଲ୍ୟ 30 ଟଙ୍କା। ଏଠି ଜଗନ୍ନାଥଙ୍କ ମନ୍ଦିର। ଛିଡ଼ା ହଉନି, ଫଟୋ ଉଠେ। ଏଇ ଛିଡ଼ା ହଉ, ଫଟୋ ଉଠେ। ସବୁଠି ନମସ୍କାର। ଜଗନ୍ନାଥ ଶୁଣୁଛନ୍ତି ଡାକ ଆଉ ନମସ୍କାର କର। ଏ ସୁନ୍ଦର ବେଲୁନ ଗୁଡ଼ାକ ଦେଖାଯାଉଛି। ଆଜି ଏତେ ଭିଡ଼ ନାହାନ୍ତି, କାଲି କିନ୍ତୁ ବହୁତ ଭିଡ଼ ସାରା ଥିଲେ। ଆଜି ଲୋକମାନେ ସବୁ ଦେଖନ୍ତୁ ମଞ୍ଚରେ ସବୁ ରହିଛନ୍ତି।
ଅଞ୍ଚଳ ଏଇଟା ଜଳସେଚନ, ପାନୀୟ ଜଳ ଯୋଗାଣ, ଶିକ୍ଷା, ସ୍ୱାସ୍ଥ୍ୟର ଆବଶ୍ୟକତା।
ଯିବା ଏବେ କଣ ସବୁ ଖାଇବା ଦେଖିବା।
ଉପସ୍ଥାପନ କରି କେମିତି ଏକ ସୁଦୃଢ଼ ସଶକ୍ତ ଅଞ୍ଚଳ ଭାବରେ ତିଆରି କରିବା, ତା ପାଇଁ ଆଜିଠୁ ଏକ ତା ଭିତରେ ଆମ
ବହୁତ ସାରା ବୁଲୁଛନ୍ତି। ଏ ସବୁ ଆଗରେ ଚାଲିଛନ୍ତି, ଚାଲିଛନ୍ତି। ଚାଲ, ଆଉ ଟିକେ ଷ୍ଟଲ୍ ଦେଖିବା। ସ୍ପୋର୍ଟସ ଆସୋସିଏସନ ସେଇ ଚାହା ପିଇବା। ହଁ, ବଢ଼ିଆ ଲେମନ୍ ଟି ନା କ'ଣ ବେ? ଲେମନ୍ ଟି ଚାହା ବସିଛି, ଲେମନ୍ ଟି ବା।
ପିଇବୁ?
ହଁ, ପିଇବୁ ନା ଆଣି। ଏବେ ଆସି ଲେମନ୍ ଟି, ଲେମନ୍ ଟି। ଶୀତ ଦିନ ଗୋଟେ ପିଇଦେବା ଚାହା। ପିଇବନି ବା କହୁଛି, ଆସେ।
ଚାଲ।
ଚିଣ୍ଟୁ, ମାନେ ଶୀତ ହଉଛି ଆଜି ଜୋରେ, ଟିକେ ଅଳ୍ପ ଅଳ୍ପ ଶୀତ ହଉଛି, ଲେମନ୍ ଟି ହାଲକା ମାଗଣାରେ ମିଳୁଛି। ବାବା ଏଇନା ଯାହା କହିବ। ଏଇନା ସବୁ ଏକର ସବୁ ମାନେ ଷ୍ଟଲ୍, ସବୁ ଖାଇବା ଷ୍ଟଲ୍, ବହୁତ ଗୁଡ଼େ ସବୁ ଚାଟ୍ ଫାଟ୍। ଆନନ୍ଦ। ଆମେ ଗୋଟେ ଦେଖିବାକୁ ଭଲ ଜାଗା ଦେଖି ଖାଇବାକୁ ଯିବା। ତ ଖାଇବା ପାଖକୁ ଆସିଲୁ, ତାପରେ ଦେଖିବା ଖାଇସାରିକି ବୁଲିବା କ'ଣ କରିବା। ଚାହା ଫାଷ୍ଟଫୁଡ଼ ଚାଲିଛି ସବୁ। ଏଗୁଡ଼ା ସବୁ ଆଗେ ମେହେନ୍ଦି ଆମେ କରୁ, ଷ୍ଟିକର ମେହେନ୍ଦି।
ହରେକ ମାଲ। ଆଉ ଡେରି ନକରି ଆମ ଷ୍ଟଲ୍ ନିକଟକୁ ଆସନ୍ତୁ ଏବଂ 30 ଟଙ୍କା ବଦଳରେ ସୁନ୍ଦର ସୁନ୍ଦର ମନଲୋଭା
ଇୟରିଙ୍ଗସ୍ କ'ଣ ଅଛି ଭାଇ? କାନଫୁଲ କଣ ଅଛି? ଏଇଟା ବସିକି ହରେକ 5 ଟଙ୍କିଆ ବାଲା ବିକ୍ରି କରୁଛି।
ନମସ୍କାର ପ୍ରିୟ ଆପଣମାନଙ୍କ ପାଇଁ ନେଇ ଆସିଛି ମା ଦୁର୍ଗା ହରେକ ମାଲ 30 ଟଙ୍କା।
ହଁ, ମୁଁ ଟିକେ ଇୟରିଙ୍ଗସ୍। ଅଣ୍ଟା ପିଛା 50 ଟଙ୍କା। ହଁ, ଏବେ ଦରକାର ନାହିଁ କିଛି। ଆଉ ଏ ଅଣ୍ଟା ପିଛାଟା ଏଇଟା 50 ଟଙ୍କା। ହଁ, ସେ ବେକପାରେ ଏଗୁଡ଼ା 30 ଟଙ୍କା ବୋଧେ ଆଉ ନା। ରାମଦୋଳିରେ ଚିଣ୍ଟୁରେ ଖେଳୁଛନ୍ତି ରାମଦୋଳି। କାଁ ଯିବେ ସେମାନେ? ମୁଁ ପାଉନି ସେମାନଙ୍କୁ, କୋଉଠି ରାମଦୋଳି ଖେଳିବେ? କାଁ ଯିବେ? ତାପରେ ଏଠି ଚାଲିବା ପ୍ରୋବ୍ଲେମ୍ ହେଉଛି, ବିଲ ଗୋଟେ ହେଇଛି ଏଠି। ଆଉ ଏଠି ଯେଉଁ ବେଲୁନ ଲକ୍ଷ୍ୟ କରି ପକେଇଲେ ସେ ଖେଳ କାହାନ୍ତି ଏମାନଙ୍କୁ ପାଉନି।
ଆଉ 10 ଟଙ୍କା।
ନାଇଁ, ଏତେ ଜୁଆ ଖେଳିବା ଭଲ ନୁହଁ। 10 ଟଙ୍କା ପକେଇବା କ'ଣ? ମୁଁ ଖୋଜି ଖୋଜି ଅଧରେ ଆମକୁ ବାଗି ଗୋଟିଏ ତମେ କେମିତି ଜାଣିଲ ଆମେ ଏଠି ଥିବୁ ବୋଲି? ନହେଲେ ଆନାଉନ୍ସ କରିଥାନ୍ତି ହେଲା, ନ ପାଇଲେ ପଳେଇବ ଷ୍ଟେଜ୍ ପାଖକୁ, ଆନାଉନ୍ସ କରିଦେବ।
ଚାଲ, ଖାଇବାକୁ ଯିବା, ମତେ ଭୋକ।
ହଁ, ଖାଇଦେବା ଆଗେ ଚାଲ। ନା, ତଳକୁ ନା, ଧୂଳି ହବ। ପିନ୍ଧନ୍ତୁ ଏଇଠି। ମୋର ଏମିତି ସବୁ ଥିଲା।
ହଉଛି।
ଏଟା କେତେ ସାଇଜ୍? ଏଟା କେତେ ସାଇଜ୍ କି? ସୁନିର ବହୁତ ସାରା ଚପଲ, କିନ୍ତୁ ତାଙ୍କ କଲେଜର ଦରକାର ଶାଢ଼ୀ ପିନ୍ଧିଲେ ସୁଜ୍।
ପ୍ରିଣ୍ଟର ବ୍ଲାକ୍ ବି ନାହିଁ, କିନ୍ତୁ ବ୍ଲୁ।
ପ୍ରିଣ୍ଟଟା ଦେଖେଇଲେ ନାଇଁ। ବାବାରେ, ଏଠି ବ୍ୟାଲେଟ୍ ଷ୍ଟଲ୍। କ'ଣ କହିଲେ? ତାଙ୍କର ଆଗେ ଗୁପଚୁପ ଖାଇବେ, ତାପରେ ଯୋଉ କଥା, ନ ଖାଇଲେ ହବନି। ଦେଖା ଫଟାଫଟ। ବେଲୁନ କ'ଣ?
ଚାଟ୍।
ସେ କୋଉଠି ଅଛନ୍ତି ମାନେ ଇଟୁଆ ଯାଇ କଣ ଟାଟୁ।
ଆଉ ଗୋଟେ କଣ ଖାଇବି?
ଫାଇନାଲି ଏଠି ବସିବା। ଫାଇନାଲି ଏବେ ଖାଇବାକୁ ଚାଟ୍ ପଳେଇ ଆସିଲା ଆଗେ, ଚାଟ୍ ପଳେଇ ଆସିଲା, ତାପରେ ଆମର ସବୁ ପ୍ଲେଟ୍ରେ ଆସିବ। କ'ଣ କିଣି ତ କିଛି ପାରିଲୁ, ଏତେ ଖାଲି ବୁଲୁଛୁ ଏପଟ ସେପଟ ହେଇ, କିଛି କିଣି ପାରୁନୁ। କିଣିକି ଗୋଟେ ପଳେଇବୁ ଘରକୁ। ଆଉ ଚିକେନ୍ ଚାଉମିନ ଖାଇବାକୁ ସବୁ ମାଡ଼ ଗୋଡ଼ ହେଲେଣି। ନାଇଁ, ଚିକେନ୍ ଚାଉମିନ ଆଗେ ଚିକେନ୍ ଖାଇଦେବୁ, ତାପରେ ଯୋଉ କଥା। ସମସ୍ତେ ସେୟାରିଂ କରି ଖାଅ। ବଢ଼ିଆ ହେଇଛି ଚିକେନ୍ ଚାଉମିନ। ଆଉ ଗୁଚିଆ ଗୁଚିଆ ମତେ ଟିକେ ଦିଅ। ସୁନି ତାର ସେୟାରିଂ ଚାଟ୍ ଖାଇକି ଆଗେ ଚାଉମିନ ଖାଇଲାଣି। ଭଲ ଲାଗୁନି।
ଜିରା।
ଇଏ ଆମର ଏପର୍ଯ୍ୟନ୍ତ ଆସୁନି। ମୁଁ ଯେତେବେଳେ ବି ଖାଇବା, ମୁଁ ମ୍ୟାକ୍ସିମମ୍ ମୁଁ ଯେତେବେଳେ ଖାଇବାକୁ ଆସେ, ମୋର ମାନେ ସବୁବେଳେ ଲାଷ୍ଟରେ ହିଁ ଆସେ। ଏମାନେ ସବୁ ଖାଇସାରିଥିବେ, ମୋର ଆସେ। ଏମାନେ ସେଇ ସୁନି ରହ ଟିକେ।
ରହୁନାହାନ୍ତି।
ସୁନି ଖାଲି ଚାଲିଲା। ଏବେ ଚିଟୁର ପଳେଇ ଆସିଲା। ଚିଟୁର ଦୋସା ପଳେଇ ଆସିଲା।
ରୋଲ ଆଇଲାନି ଭାଇ।
ରୋଲ କାଇଁ ମୋର? ଏଇ।
କାଗଜ ଚିରିକି ମତେ ଦେ।
ଖାଇବା ସରିଲା, ଏବେ ଆଉ ଏଇ ସୋନୁ, ଯିବା ଯିବା, ଚାଲୁ ଏବେ ଅଲଗା। ଚିଣ୍ଟୁ ଆସେ।
ସାତା।
ଖୋଜିବି ଆକୁ। ଏ ଖେଳନା ସବୁ କ'ଣ ନେବୁ ଖେଳନା? ଆସ ଆସ। ଆଉ କି ବୁଲି ନାହାନ୍ତି। ଏ ଖାଲି ଛିଡ଼ା ହବ, ସେମିତି ବୁଲାଉଛି। ବୁଲା ଇଏ ଚାଲିଲା ଚାଲିଲା। ଆସ ଆସ। ଆଉ କ'ଣ? ପ୍ରୋଗ୍ରାମ ଷ୍ଟାର୍ଟ, ପ୍ରୋଗ୍ରାମ ଦେଖାଯାଉଛି ଲାଇଟ୍।
ଭଲ ଦେଖାଯାଉଛି ଆପଣ।
ଥଣ୍ଡା ହେଇଛି, ମୁଁ ଖାଇବିନି।
ପିଲା ନାଚୁଛନ୍ତି ଆଗ ବର୍ଷ।
ଥଣ୍ଡା ହେଇଛି, ମୁଁ ଖାଇବିନି।
ବୋଉଙ୍କ ପାଇଁ ଚାଟ୍।
ଆପଣଙ୍କର କୌଣସି ଅଧିକାର ନାହିଁ ଏଠି ଯୁକ୍ତି କରିବା ପାଇଁ କାହାର।
କ'ଣ ଯୁକ୍ତି କରୁଛନ୍ତି କିଏ? ବାପା। ପପୁ ନାଇଁ କୁଆଡ଼େ ଗଲା କି? ଲାଷ୍ଟକୁ ଚାଟ୍ କିଣିବାର ଥିଲା, ତ ଚାଟ୍ କିଣି ସାରିକି ଘରକୁ ଯିବା।
ପଳେଇବୁ ଘରକୁ। ରହୁଛି, ଆପଣଙ୍କର